ଆଜି 2022 ମସିହାର ଅନ୍ତିମ ଦିବସ ଏବଂ ଆସନ୍ତାକାଲି 2023 ମସିହାର ଶୁଭାରମ୍ଭ। ଏହି ଶୁଭ ମୁହୂର୍ତ୍ତରେ ମୁଁ ଗଗନ ସ୍ବାଇ, ବରିଷ୍ଠ ସାମ୍ବାଦିକ ତଥା ବଡ଼ଚଣା ବ୍ଲକ ବଡବାଲିକୁଦା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ବଡବାଲିକୁଦା ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଶୁଭକାମନା କିପରି ହେବ, ଯେ ଗୋଟିଏ ବର୍ଷ ସେମାନେ କିପରି ସୁଖ ଶାନ୍ତି ତାଙ୍କ ପରିବାରରେ ଭରି ଉଠିବ ଏବଂ ସମସ୍ତେ ନିରୋଗ ଜୀବନଯାପନ କରିବେ, ସମସ୍ତ ପ୍ରକାର ଭେଦଭାବକୁ ଭୁଲି, ସେ ଯେକୌଣସି ଧର୍ମର ଲୋକ ହଉ, ସେ ହିନ୍ଦୁ ହଉ ବା ମୁସଲମାନ ହଉ ବା ଖ୍ରୀଷ୍ଟିଆନ ହଉ, ରାଷ୍ଟ୍ରରେ ସବୁ ଧର୍ମର ଲୋକ ବାସ କରନ୍ତି ଏବଂ ଏଠି ଏକ ଭାଇଚାରାର ପରିବେଶ ସମଗ୍ର ଭାରତ ଏବଂ ବିଭିନ୍ନ ପ୍ରଦେଶ ଓଡ଼ିଶାରେ ମଧ୍ୟ ତାହା ଦେଖାଯାଉଛି। ତେଣୁ ଆଜିର ଏଇ ପବିତ୍ର ଯେଉଁ ନବବର୍ଷ ପ୍ରାରମ୍ଭରେ ଆମେ ସମସ୍ତେ ମିଳିମିଶି ସଂକଳ୍ପବଦ୍ଧ ହେବା ଉଚିତ ଯେ ଭାରତର ଯେଉଁ ଗ୍ରାମାଞ୍ଚଳ ଅଛି, ଆପଣ ଜାଣିଛନ୍ତି 80 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ଏବଂ 20 ଭାଗ ଲୋକ ଅର୍ବାନ ଏରିଆରେ ବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳର ଲୋକମାନଙ୍କର କିଛି ଉନ୍ନତି ନ ହେବ, ତାହେଲେ ଦେଶର କିଛି ଉନ୍ନତି ହେଇପାରିବନି। ଏହି ପରିକଳ୍ପନା ଥିଲା ମହାମାନବ ମହାତ୍ମା ଗାନ୍ଧୀଙ୍କର ଏବଂ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ତାଙ୍କର ଗୋଟିଏ ଉକ୍ତି ଥିଲା, ଜୟ ଯବାନ ଏବଂ ଜୟ କିଷାନ। ଦେଶକୁ ଦୁଇଟି ଜିନିଷ, ଦୁଇଟା ଶ୍ରେଣୀର ଲୋକ ରକ୍ଷା କରୁଛନ୍ତି। ପ୍ରଥମେ ହେଉଛି ଖାଦ୍ୟ। ଲୋକ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ଦରକାର, ଯାହାକି କୃଷକମାନେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ବିଭିନ୍ନ ଫସଲ ଆମଦାନୀ କରନ୍ତି। ସେଇ ଫସଲକୁ ଧନୀ, ଗରିବ, ବ୍ୟବସାୟୀ, ରାଜନେତା ଏବଂ କୋଟିପତି ମଧ୍ୟ ସେଇ ଖାଦ୍ୟ ଖାଇ ବଞ୍ଚନ୍ତି। ଆଉ ଗୋଟିଏ ହେଲା ଆମର ଯବାନ। ଆପଣମାନେ ଜାଣିଥିବେ, ସମଗ୍ର ପୃଥିବୀ ବର୍ତ୍ତମାନ ଯେଉଁ ବିଭୀଷିକା ଦେଇ ଗତି କରୁଛି, ଆମ ଦେଶର ଅଖଣ୍ଡତା ହେଉଛି ଅପରିହାର୍ଯ୍ୟ। ତେଣୁ ଆମର ସୀମାରେ ଥିବା ଯେଉଁ ଯବାନମାନେ ସେମାନଙ୍କର ପରିବାରକୁ ଛାଡ଼ି ବହୁ କଷ୍ଟରେ ସେମାନେ ସୀମା ସୁରକ୍ଷା ବାହିନୀ ହିସାବରେ ଜଗିଛନ୍ତି ଏବଂ ଦେଶ ତାଙ୍କର ପ୍ରତ୍ୟେକ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ ଭାରତ ମାତାର ଯେଉଁ ଅଛି, ଭାରତ ମାତାକୁ ଅକ୍ଷୁଣ୍ଣ ରଖିବେ। ଏବଂ ସେଇ ଦୁଇ ଜଣଙ୍କୁ ମୁଁ ମଧ୍ୟ ମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୈନ୍ୟ ଏବଂ କୃଷକ ଏଇମାନଙ୍କର ମଧ୍ୟ ଉନ୍ନତି କାମନା ହେଉ ଏବଂ ଯେଉଁମାନେ ଦେଶକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ଆଉ ସର୍ବୋପରି ଆଉ ଗୋଟିଏ କଥା ମୁଁ ଲୋକମାନଙ୍କୁ କହିବାକୁ ଚାହେଁ, ଯିଏ ଯେଉଁ ପଦବୀରେ ଥାଉ, ସେ ସରକାରୀ କର୍ମଚାରୀ ହେଉ, ରାଜନେତା ହେଉ, ସାମ୍ବାଦିକ ହେଉ କିମ୍ବା ବଡ଼ ବଡ଼ ବ୍ୟବସାୟୀ ହେଉ, ଆପଣମାନେ ଯିଏ ଯେଉଁ ସ୍ତରରେ ଅଛନ୍ତି ଆପଣ ସେଇ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କର କିପରି ଉନ୍ନତି ହେବ ତାହା ଆପଣମାନେ ମଧ୍ୟ ଆଜିର ଏଇ ନୂଆ ବର୍ଷରେ ଚିନ୍ତା କରିବା ଉଚିତ। ଏତିକି କହି ମୁଁ ପୁଣି ଥରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ନିରାମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।